ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣ ମନସୁର। ମହିଳାମାନଙ୍କୁ ସରକାର ଦେଲେ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଖୁସି ଖବର ଦେଲେ ସରକାର। କ'ଣ ସେ ଖୁସି ଖବର, ଯଦି ଆପଣ ଲାଷ୍ଟ ଯାଏ ଦେଖିବେ, ତାହେଲେ ସବୁ କିଛି ଜାଣିପାରିବେ। ଲାଷ୍ଟ ଗୋଟେ ସ୍ପେଶାଲ ଅପଡେଟ୍ ଦେବି, ଯଦି ଆପଣ ଲାଷ୍ଟ ଯାଏ ଦେଖିବେ, ତାହେଲେ ସବୁ କିଛି ନିଶ୍ଚିତ ରୂପେ ଜାଣିପାରିବେ। ଦେଖନ୍ତୁ, ସରକାର କି ଖୁସି ଖବର ଦେଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମାଗଣାରେ ମିଳିବ LPG cylinder, ଗୃହିଣୀଙ୍କୁ ଦିୱାଲି ଗିଫ୍ଟ ଦେଲେ ସରକାର। ଦେଖନ୍ତୁ, ମାଗଣାରେ LPG cylinder ଦେବାକୁ ଯାଉଛନ୍ତି ସରକାର। ଗୃହିଣୀମାନଙ୍କୁ ଦିୱାଲି ଗିଫ୍ଟ ଦେବେ ସରକାର। ଦୀପାବଳି ଉପରେ ଦେଲେ ସରକାର। ଏବେ ଲୋକଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଦେଖନ୍ତୁ, ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ଆପଣଙ୍କୁ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଭାରତରେ ବହୁତ ସାରା ଲୋକ ଗରିବ ସୀମା ତଳରେ ଅଛନ୍ତି, ତ ସେମାନଙ୍କ ପାଇଁ ଗ୍ୟାସ୍ କିଣିବା ବି ବହୁତ କଷ୍ଟ ହେଉଛି। ସେଥିପାଇଁ ସରକାର ଦୀପାବଳି ଉପହାର ଦେବେ, ଲୋକଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥର ଦୀପାବଳିରେ ରାଜ୍ୟ ସରକାର ଗରିବ ପରିବାରଙ୍କୁ ଏହି ଉପହାର ଦେଇଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ଏହି ଦୀପାବଳିରେ ଗରିବ ପରିବାରକୁ ଏହି ଉପହାର ଦେଇଛନ୍ତି କି ମାଗଣାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ରାଜ୍ୟରେ ପ୍ରାୟ 18.5 ମିଲିୟନ ମହିଳା ବେନିଫିସିଆରୀଙ୍କୁ ମାଗଣାରେ LPG cylinder refill କରିବାକୁ ସୁବିଧା ମିଳିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ରାଜ୍ୟରେ ପ୍ରାୟ 18.5 ମିଲିୟନ ମହିଳାଙ୍କୁ ମାଗଣାରେ LPG cylinder refill କରିବାକୁ ସୁବିଧା ମିଳିବ। ଡାଟାକୁ ଆପଣମାନେ ଦେଖିପାରୁଥିବେ, 18.5 ମିଲିୟନ, ଯାହାକି ଆମର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ସୁବିଧାଟା ମିଳୁଛି। ଶୁକ୍ରବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ବ୍ୟକ୍ତିଗତ ଭାବରେ ଅନୁମୋଦନ କରିଛନ୍ତି। ଦେଖନ୍ତୁ, ଶୁକ୍ରବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ବ୍ୟକ୍ତିଗତ ପର୍ସନାଲି ଅନୁମୋଦନ କରିଛନ୍ତି। ସରକାରଙ୍କ ଅନୁଯାୟୀ ଏହି ଯୋଜନା ଲକ୍ଷ୍ୟ ହେଉଛି ପାର୍ବଣ ଋତୁରେ ଗରିବ ଏବଂ ଅସହାୟ ପରିବାର ରୋଷେଇ ସମ୍ପର୍କିତ ଚିନ୍ତାକୁ ଦୂର କରିବା। ଦେଖନ୍ତୁ, ଏହି ଯୋଜନାର ଲକ୍ଷ୍ୟ ରହୁଛି କି ପାର୍ବଣ ଋତୁରେ ଗରିବ ଏବଂ ଅସହାୟ ପରିବାର ଯେଉଁମାନେ ଅଛନ୍ତି, ସେମାନଙ୍କୁ ରୋଷେଇ ସମ୍ପର୍କିତ ଚିନ୍ତାରୁ ଦୂର କରିବା ପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଛି। ପର୍ସନାଲି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଦେଖନ୍ତୁ, ଶୁକ୍ରବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ଏହା ନିଷ୍ପତ୍ତି ନିଆଯାଇଛି ଏବଂ ସେମାନଙ୍କୁ ଘରେ ଏକ ସୁନ୍ଦର ଦୀପାବଳି ପାଳନ କରିବା ପାଇଁ ସୁନିଶ୍ଚିତ କରିବ। ଦେଖନ୍ତୁ, ଯଦି ରନ୍ଧାବଢ଼ା ଠିକ୍ ରହିବ, ତାଙ୍କ ଦୀପାବଳିଟି ଠିକ୍ ଠାକ୍ ପାଳନ ହେବ। ଆଲୋକର ପର୍ବ ହେଉଛି ଦୀପାବଳି। ତ ଦୀପାବଳିରେ ଦୀପ ଜାଳନ୍ତି, ବହୁତ ସାରା ଆନନ୍ଦ କରନ୍ତି, ବହୁତ ସାରା ଭଲ ଖାଇବା ହୋଇଥାଏ। କିନ୍ତୁ ସେଥିପାଇଁ ଗ୍ୟାସ୍ ଗୋଟେ ପ୍ରୋବ୍ଲେମ୍ ବା ରୋଷେଇ କରିବାର ଗୋଟେ ପ୍ରୋବ୍ଲେମ୍ ଥାଏ, ଜାଳ କେଉଁଠି ମିଳିବ? ସେଥିପାଇଁ ସରକାର ଫ୍ରି କରିଛନ୍ତି, ଗ୍ୟାସ୍ ସିଲିଣ୍ଡର ଫ୍ରି ମିଳିବ। ତ ଗ୍ୟାସ୍ ସିଲିଣ୍ଡର ଫ୍ରି ହେଲେ ସେମାନେ ଯାହା ଇଚ୍ଛା ସେୟା ରାନ୍ଧିକି ଖାଇପାରିବେ, ଦୀପାବଳିରେ ଭଲ ଏନ୍ଜୟ କରିପାରିବେ। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନଙ୍କୁ ଅକ୍ଟୋବରରୁ ଡିସେମ୍ବର 2025 ମଧ୍ୟରେ ଦୀପାବଳି ସମୟରେ ଏକ ମାଗଣା ସିଲିଣ୍ଡର ଦିଆଯିବ। ଦେଖନ୍ତୁ, ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନଙ୍କୁ ଅକ୍ଟୋବରରୁ ଡିସେମ୍ବର 2025 ମଧ୍ୟରେ ଦୀପାବଳି ସମୟରେ ଏକ ମାଗଣା ସିଲିଣ୍ଡର ଦିଆଯିବ। ଏହା ସହିତ ଜାନୁଆରୀରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ହୋଲି ସମୟରେ ଆଉ ଏକ ମାଗଣା ସିଲିଣ୍ଡର ପ୍ରଦାନ କରାଯିବ। ଦେଖନ୍ତୁ, ଦୀପାବଳି ଆଉ ହୋଲିରେ ଯେମିତି ଆପଣ ଭଲ ଏନ୍ଜୟ କରିପାରିବେ, ଟିକେ ଭଲ ଖୁସି କରିପାରିବେ, ସେଥିପାଇଁ ଦୀପାବଳିରେ ଗୋଟେ ସିଲିଣ୍ଡର ମାଗଣା ମିଳିବ ଆଉ ଜାନୁଆରୀରୁ ମାର୍ଚ୍ଚ ଭିତରେ ହୋଲି ସମୟରେ ଆଉ ଗୋଟେ ମାଗଣା ସିଲିଣ୍ଡର ମିଳିବ। ଆର୍ଥିକ ବର୍ଷରେ ଏହି ଯୋଜନାରେ ମୋଟ 1385.34 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଯୋଗ୍ୟ ପରିବାର ଉପକୃତ ହେବେ। ତ ଡାଟାଟା ଆପଣଙ୍କ ସାମ୍ନାରେ ଆସିଯାଇଛି। 1385.34 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଇଲିଜିବିଲିଟି ଫ୍ୟାମିଲି ଯେଉଁମାନେ ରହୁଛନ୍ତି, ସେମାନେ ଉପକୃତ ହେବେ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ଯୋଜନାର ଲାଭ କେବଳ ସେଇ ମହିଳାମାନଙ୍କୁ ମିଳିବ, ଯେଉଁମାନେ ଉଜ୍ଜଳା ଯୋଜନାରେ ରେଜିଷ୍ଟର ହେଇଛନ୍ତି, ଯେଉଁମାନଙ୍କ ନାମ BPL ପରିବାରରେ ତାଲିକାଭୁକ୍ତ। ଦେଖନ୍ତୁ, ଏହା ମନେ ରଖିବା ଇମ୍ପୋର୍ଟାଣ୍ଟ ଯେ ଏହି ଯୋଜନାର ଲାଭ କେବଳ ସେଇ ମହିଳାମାନଙ୍କୁ ମିଳିବ, ଯେଉଁମାନେ ଉଜ୍ଜଳା ଯୋଜନାରେ ପଞ୍ଜୀକୃତ କରିଛନ୍ତି, ଉଜ୍ଜଳା ଯୋଜନା ନେଇ ଗ୍ୟାସ୍ ଜାଳୁଛନ୍ତି, ଯେଉଁମାନଙ୍କ ନାମ BPL, below poverty line ପରିବାର ଭାବରେ ତାଲିକାଭୁକ୍ତ, ସେମାନେ ହିଁ ପାଇବେ। ସେହିପରି ମାଗଣା ସିଲିଣ୍ଡର ପାଇବା ପାଇଁ ସମସ୍ତ ଆବଶ୍ୟକ ଡକୁମେଣ୍ଟ ଅପଡେଟ୍ ହେବା ଆବଶ୍ୟକ। ଆଧାର ପ୍ରମାଣୀକରଣ, ଯାହାକୁ ଆମେ KYC କହୁଛନ୍ତି, ସମାପ୍ତ ହେବା ଆବଶ୍ୟକ। ସରକାର ବେନିଫିସିଆରୀଙ୍କ ପାଇଁ ଆଧାର ପ୍ରମାଣୀକରଣ ଶେଷ ତାରିଖ 31 ଡିସେମ୍ବର 2025 ଧାର୍ଯ୍ୟ କରିଛନ୍ତି। ତ ଏଥିରେ ଦେଖନ୍ତୁ, ଆବଶ୍ୟକ ଡକୁମେଣ୍ଟ ଯେଉଁ ଆପଣଙ୍କର ଆବଶ୍ୟକ ରହୁଛି, ସେଟା ଅପଡେଟ୍ ହେବା ଆବଶ୍ୟକ। ଆଧାର ପ୍ରମାଣୀକୃତ KYC ସମାପ୍ତ ହେବା ଆବଶ୍ୟକ। ସରକାର ବେନିଫିସିଆରୀଙ୍କ ପାଇଁ ଆଧାର ପ୍ରମାଣୀକୃତ ବା KYCଟା ଶେଷ ତାରିଖ 31 ଡିସେମ୍ବର 2025 ଧାର୍ଯ୍ୟ କରିଛନ୍ତି। ଯଦି ଏହି ପ୍ରୋସେସ୍ ତାରିଖ ସୁଦ୍ଧା ସମାପ୍ତ ନ ହୁଏ, ତେବେ ଆପଣ ମାଗଣା ସିଲିଣ୍ଡର ପାଇବାରେ ବଞ୍ଚିତ ହୋଇପାରନ୍ତି। ପୁରା ଖୋଲାଖୋଲି ଲେଖା ହେଇଛି, ଯଦି KYC process ତାରିଖ ସୁଦ୍ଧା ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ମାଗଣା ସିଲିଣ୍ଡର ମିଳିବ ନାହିଁ।
ଆପଣ ସେଥିରେ ବଞ୍ଚିତ ହେବେ। ରାଜ୍ୟ ସରକାର ଦାବି କରିଛନ୍ତି, ଏହି ନିଷ୍ପତ୍ତି ଦୀପାବଳିର ପବିତ୍ର ଅବସରରେ ଲକ୍ଷ ଲକ୍ଷ ଗରିବ ପରିବାରକୁ ଇମ୍ପୋର୍ଟାଣ୍ଟ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ମହିଳାଙ୍କୁ ଆତ୍ମନିର୍ଭରଶୀଳତାକୁ ମଜବୁତ କରିବ। ଦେଖନ୍ତୁ, ପୁରା ଖୋଲାଖୋଲି ଭାବେ ଲେଖା ହେଇଛି, ସରକାର ଦାବି କରିଛନ୍ତି ଯେ ଏହି ନିଷ୍ପତ୍ତି ଦୀପାବଳିର ପବିତ୍ର ଅବସରରେ ଲକ୍ଷ ଲକ୍ଷ ଗରିବ ଫ୍ୟାମିଲିକୁ ଇମ୍ପୋର୍ଟାଣ୍ଟ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ମହିଳାମାନଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ କରି ତାଙ୍କୁ ମଜବୁତ କରିବ। ଉଜ୍ଜଳା ଯୋଜନା ରାଜ୍ୟର ପରିବାର ପାଇଁ କେବଳ ଖାଦ୍ୟ ଓ ପାନୀୟ ବ୍ୟବସ୍ଥାର ସରଳ କରିବ ନାହିଁ, ବରଂ ସ୍ୱଚ୍ଛ ଇନ୍ଧନ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସାମାଜିକ ସ୍ଥିତିକୁ ମଧ୍ୟ ଡେଭଲପ୍ କରିବ। ଆପଣ ଚୁଲିରେ ରାନ୍ଧୁଛନ୍ତି, ସେଥିରେ ଆପଣ ଜାଣିଥିବେ ଏୟାର ପଲ୍ୟୁସନ୍ ହେଉଛି। କିନ୍ତୁ ଦେଖନ୍ତୁ, ଏଲପିଜିରେ ରୋଷେଇ କରିବା ଫଳରେ ବାୟୁମଣ୍ଡଳ ଏତେ ଦୂଷିତ ହେଉନାହିଁ, କମ୍ ସମୟ ଭିତରେ ହେଇପାରୁଛି, ଅଧିକ ଟାଇମ୍ ବି ୱେଷ୍ଟ ହେଉନାହିଁ। ସେଥିପାଇଁ ଲେଖା ହେଇଛି କି ସ୍ୱଚ୍ଛ ଇନ୍ଧନ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ସାମାଜିକ ସ୍ଥିତିକୁ ଉନ୍ନତି କରିବ। ତ ଏଇ ଲୋକମାନେ ଏଇ ଯୋଜନାରେ ଲାଭ ପାଇପାରେ। ଦେଖନ୍ତୁ, ଯେଉଁମାନଙ୍କର ପରିବାର ସଦସ୍ୟଙ୍କର ଆୟକର ବା ଇନକମ୍ ଟ୍ୟାକ୍ସ ଦିଅନ୍ତି। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଏଇ ଯୋଜନାରେ ଆପଣ ଲାଭ ପାଇପାରିବେ ନାହିଁ। ଆପଣଙ୍କ ପରିବାର ଯେକୌଣସି ମେମ୍ବର ଯଦି ଇନକମ୍ ଟ୍ୟାକ୍ସ ଦେଉଛି, ତାହେଲେ ଆପଣ ଏଇ ଯୋଜନାରେ ଲାଭ ପାଇପାରିବେ ନାହିଁ। ତାପରେ ଦେଖୁଛୁ, ଯେଉଁମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଅଧୀନରେ ଚାକିରି କରନ୍ତି କିମ୍ବା ପେନସନ ଭୋଗୀ, ସେମାନେ ପାଇବେ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ଷ୍ଟେଟ୍ ଲେବୁଲ୍ କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁ ବି ଗଭର୍ଣ୍ଣମେଣ୍ଟର ଆପଣ ଅଣ୍ଡରରେ ସରକାରୀ ଚାକିରି କରୁଛନ୍ତି ବା କିମ୍ବା ଆପଣ ପେନସନ୍ ପାଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଏ ଯୋଜନାରେ ଲାଭ ମିଳିବ ନାହିଁ। ତାପରେ 3 ନମ୍ବର କଥା ହେଲା, ଯେଉଁମାନଙ୍କର ଆୟ କିମ୍ବା ଦରମା ପ୍ରତି ମାସରେ 10,000ରୁ ଅଧିକ ରହୁଛି, ସେମାନେ ବି ପାଇବେ ନାହିଁ। ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲୋକଙ୍କର କହିବାକୁ ଗଲେ 10,000ରୁ ଅଧିକା ଦରମା ଅଛି, କିନ୍ତୁ କାଁ ଭାଁ ଲୋକଙ୍କର ନାହିଁ। ସେ ହିଁ ଲେଖା ହେଇଛି, ଯେଉଁମାନଙ୍କର ଆୟ କିମ୍ବା ଦରମା ପ୍ରତି ମାସରେ 10,000ରୁ ଅଧିକ ଅଛି, ସେମାନଙ୍କୁ ମିଳିବ ନାହିଁ। ଆଉ ଗୋଟେ କଥା ହେଲା, ଚାରି ଚକିଆ ଯାନ ଥିବା ପରିବାର, ଯାହା ପାଖରେ ଫୋର୍ ହ୍ୱିଲର ଭେହିକିଲ୍ ଅଛି, ସେମାନଙ୍କୁ ମିଳିବ ନାହିଁ। 5 ନମ୍ବର କଥା ହେଉଛି, 2.5 ଏକରରୁ ଅଧିକ ଜଳସେଚିତ ଜମି ଥିବା ଚାଷୀ, ସେମାନେ ପାଇବେ ନାହିଁ। 6 ନମ୍ବର ହେଉଛି, ଯଦି ପରିବାର ପୂର୍ବରୁ ଏଲପିଜି ସଂଯୋଗ ଅଛି, ତ ସେମାନେ ପାଇବେ ନାହିଁ। ପୂର୍ବରୁ ଯଦି ଆପଣଙ୍କ ଏଲପିଜି ସଂଯୋଗ ଅଛି, ତ ସେମାନେ ପାଇବେ ନାହିଁ। 7 ନମ୍ବର ହେଉଛି, ଯେଉଁ ଧନୀ ପରିବାର ସାମାଜିକ, ଅର୍ଥନୈତିକ, ଜାତି ଜନଗଣନାରେ ଗରିବ ଭାବରେ ବର୍ଗୀକୃତ ହେଇନାହାନ୍ତି, ସେମାନେ ପାଇବେ ନାହିଁ। ଯଦି ଆପଣ ବିପିଏଲ୍ ଅଣ୍ଡର ଅଛନ୍ତି, ବିଲୋ ପଭର୍ଟି ଲାଇନରେ ଆପଣଙ୍କର ଖାତା ଥିଲା ଆଗରୁ, ବର୍ତ୍ତମାନ ରେସନ କାର୍ଡ଼ ହେଇଯାଇଛି, ତ ସେ ବିଲୋ ପଭର୍ଟି ଲାଇନ୍ ଖାତା ଅଣ୍ଡରରେ ଆପଣଙ୍କ ଫ୍ୟାମିଲି ଥିଲା, ତ ସେମାନେ ପାଇବେ। ଆଉ ଯେଉଁ ସାତଟି ପଏଣ୍ଟ ମୁଁ ଆପଣଙ୍କୁ କହିଦେଲି, ସେମାନେ ପାଇବେ ନାହିଁ। ତ ଏବେ ଆମେ ଜାଣିବା, ମୁଁ ଯେଉଁ ଭିଡ଼ିଓ ଆରମ୍ଭରୁ କହିଥିଲି, ସ୍ପେଶାଲ ଅପଡେଟ୍ ଆଉ ଇମ୍ପୋର୍ଟାଣ୍ଟ ଅପଡେଟ୍। ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ହେଉଛି, ଏଇ ଯୋଜନାଟି କେବଳ ଉତ୍ତରପ୍ରଦେଶ ଲୋକମାନଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ନୁହେଁ। ଦେଖନ୍ତୁ, ଫ୍ରିରେ ସିଲିଣ୍ଡର କାହାକୁ ମିଳୁଛି? ଉତ୍ତରପ୍ରଦେଶ ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ପାଇଁ ନୁହେଁ। ତ ମୁଁ ସେଥିପାଇଁ କହିଥିଲି, ଭିଡ଼ିଓ ଯଦି ଲାଷ୍ଟ ଯାଏ ଆପଣ ଦେଖିବେ, ସ୍ପେଶାଲ ଅପଡେଟ୍ଟି ଲାଷ୍ଟରେ ହିଁ କହିଛି, ତ ଆପଣମାନେ ଜାଣିପାରିବେ ଏଇଟା ଆମର ଉତ୍ତରପ୍ରଦେଶ ଲୋକମାନଙ୍କ ପାଇଁ, ଓଡ଼ିଶା ଲୋକମାନଙ୍କ ପାଇଁ ନୁହେଁ। ତ ଏହା ଥିଲା ମହିଳାମାନଙ୍କ ପାଇଁ ଆସିଥିବା ଗୋଟେ ଖୁସି ଖବରର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.